ଆଇପିଏଲ୍ 2026ର 63ତମ ମୁକାବିଲା ସନରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଉଥିଲା। ଚେନ୍ନାଇକୁ 5 ୱିକେଟ୍ରେ ହରାଇ ଏସ୍ଆର୍ଏଚ୍ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିଛି। କିନ୍ତୁ ମ୍ୟାଚ୍ ପରେ ହାଇଦ୍ରାବାଦ ବିଜୟ ବଦଳରେ ଇଶାନ କିଶାନଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ହେଉଛି। ମ୍ୟାଚ୍ ପରେ ସିଏସ୍କେ ଫ୍ୟାନ୍କୁ ହାତରେ କିଛି ଇସାରା କରି ଚିଡ଼ାଉଥିଲେ ଇଶାନ, ଯାହାଙ୍କୁ ଫ୍ୟାନ୍ସ ନାପସନ୍ଦ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଇଶାନ ସିଏସ୍କେ ଫ୍ୟାନ୍ଙ୍କ ଆଡ଼କୁ ଦେଖି ହ୍ୱିସିଲ୍ ମାରୁଛନ୍ତି ଏବଂ ସେ ଗୋ ହୋମ୍ ବା ଘରକୁ ଯାଅ ବୋଲି କହୁଥିବା ଫ୍ୟାନ୍ସ କହିଛନ୍ତି। ପ୍ରଶଂସକଙ୍କ କହିବା କଥା ହେଉଛି, ଇଶାନଙ୍କର ଏପରି ବ୍ୟବହାର ଖେଳ ଭାବନାର ବିରୋଧ। ଗତକାଲିର ମ୍ୟାଚ୍ ଚେନ୍ନାଇ ସ୍ଥିତ ଚେପକ୍ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଦର୍ଶକ ଧୋନିଙ୍କୁ ସମ୍ଭାବିତ ଶେଷ ମ୍ୟାଚ୍ ପାଇଁ ତାଙ୍କୁ ସମ୍ମାନ ଜଣାଇବା ଅର୍ଥରେ ପହଞ୍ଚିଥିଲେ। ଅନ୍ୟପଟେ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଇଶାନଙ୍କ ଏପରି ବ୍ୟବହାର କରିବାକୁ ଅନୁଚିତ ଓ ଅସମ୍ମାନଜନକ ବୋଲି କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀମାନେ ନିରନ୍ତର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅନେକ କହିଛନ୍ତି ଯେ କ୍ରିକେଟ ଏକ ଭଦ୍ର ଲୋକଙ୍କ ଖେଳ ଏବଂ ଖେଳାଳିମାନେ ଦର୍ଶକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। କିଛି ପ୍ରଶଂସକ ଏହା ମଧ୍ୟ କହିଛନ୍ତି ଯେ ଧୋନିଙ୍କ ପରି ଜଣେ କିମ୍ବଦନ୍ତୀ ଖେଳାଳିଙ୍କ ବିଦାୟ ଭଳି ଭାବପ୍ରବଣ ଅବସରରେ ଏପରି କାର୍ଯ୍ୟ ସଠିକ୍ ବାର୍ତ୍ତା ଦେଉନାହିଁ। ତଥାପି ଇଶାନ କିଶନଙ୍କ ଇଙ୍ଗିତ ପ୍ରକୃତରେ କାହାକୁ ଇଙ୍ଗିତ କରିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖେଳାଳି କିମ୍ବା ଫ୍ରାଞ୍ଚାଇଜ୍ ଏହି ବିବାଦ ଉପରେ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇନାହାନ୍ତି। ରିପୋର୍ଟ, ଦିନଲିପି।